ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା। ରାଜ୍ୟର ଅନେକ ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କ୍ରମରେ ବାଲିମେଳା ଅଞ୍ଚଳରେ କେତେକ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ମାଲକାନଗିରି ଜିଲ୍ଲାପ୍ରଶାସନ। ଆସନ୍ତା 12 ତାରିଖ ରାତ୍ର 12ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ବାଲିମେଳା ଏନ୍ଏସିର 2 ନମ୍ବର ୱାର୍ଡ଼ ଓ 6 ନମ୍ବର ୱାର୍ଡ଼କୁ ଚଳପ୍ରଚଳ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିବା ବେଳେ ଗତକାଲି ସୁଦ୍ଧା ବାଲିମେଳାରେ 4 ଜଣ, ଏମ୍ଭି 15 ଗ୍ରାମରେ ଜଣେ, ଖଇରାପୁଟରେ 1 ଜଣ, କାଲିମେଳାରେ 2 ଜଣ ଓ ମାଲକାନଗିରି ମ୍ୟୁନିସିପାଲିଟି ଅଞ୍ଚଳରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଥିବା ବେଳେ ଅଦ୍ୟାବଧି ସମଗ୍ର ଜିଲ୍ଲାରେ 134 ଜଣଙ୍କ ମଧ୍ୟରୁ 101 ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏହି ସାମାଜିକ ଘଡ଼ିସନ୍ଧି ସମୟରେ ସଚେତନ ଆଉ ସତର୍କତା ନିହାତି ଆବଶ୍ୟକ। ମାଲକାନଗିରି କୋରକୋଣ୍ଡାରୁ ସୁକାନ୍ତ ହାଲଦାରଙ୍କ ରିପୋର୍ଟ, ଭର୍ଗବ ଟିଭି।